ନମସ୍କାର, ମୁଁ ସ୍ଵର୍ଣ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଲାଇଫ୍ ଟିପ୍ସ ୱିଥ୍ ସ୍ୱର୍ଣ୍ଣରେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁକା ଏମିତି ଗୋଟେ ହୋମ୍ ରେମେଡ଼ି ନେଇକି ଆସିଛି, ଯେଉଁଟାକି ଆପଣ ଗାଧୋଇବାର 5 ମିନିଟ୍ ପୂର୍ବରୁ ଯଦି ଆପଣ ଆପଣଙ୍କ ଫେସ୍ରେ ଲଗେଇ ଦେଉଛନ୍ତି, ତ ଆପଣଙ୍କ ଫେସ୍ ବିଲକୁଲ ଚମକି ଉଠିବ। ତା ସହିତ ଯଦି ଆପଣଙ୍କ ଫେସ୍ ଜନିତ କୌଣସି ପ୍ରକାର ପ୍ରୋବ୍ଲେମ୍ ଅଛି, ଯେମିତିକି ଆପଣଙ୍କ ଫେସ୍ରେ ଯଦି ପିମ୍ପଲ୍ସ ହେଉଛି ବା ଆକ୍ନି ଜନିତ କୌଣସି ପ୍ରୋବ୍ଲେମ୍ ଅଛି ବା ଆପଣଙ୍କ ଫେସ୍ରେ ଯଦି କଳା ଦାଗ ହେଇଯାଉଛି ବା ଏକ୍ସଟ୍ରା ଅଏଲ୍ ଆପଣଙ୍କ ଫେସ୍ରେ ଅଛି, ତ ଆପଣ ଏଇ ହୋମ୍ ରେମେଡ଼ିକୁ ୟୁଜ୍ କରିକି 100% ରେଜଲ୍ଟ ପାଇପାରନ୍ତି। ତା ସହିତ ଏଇ ହୋମ୍ ରେମେଡ଼ିଟା ତ ବହୁତ ହି ସହଜ ଅଟେ, କିନ୍ତୁ ଆପଣ ଏଇ ହୋମ୍ ରେମେଡ଼ିକୁ ୟୁଜ୍ କରିକିରି ଆର ବିଲକୁଲ ଫାଇଦା ଉଠେଇ ପାରିବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓ। ତ ଫ୍ରେଣ୍ଡସ୍, ଏଥିପାଇଁ ଆମକୁ ମାତ୍ର 3ରୁ 4ଟି ଜିନିଷ ଦରକାର, ଯେଉଁଟାକି ଆମ ସମସ୍ତଙ୍କର ରୋଷେଇ ଘରେ ବହୁତ ଇଜିଲି ଆଭେଲେବୁଲ୍ ଥାଏ। ଆଉ ଏଇଟା ହେଉଛି ଗୋଟେ ନ୍ୟାଚୁରାଲ୍ ଜିନିଷ, ଏହାର କୌଣସି ସାଇଡ଼୍ ଇଫେକ୍ଟ ମଧ୍ୟ ନଥାଏ, ଯେଉଁଟାକି ହେଉଛି ଅଟା। ଏଇଟା ତ ଶୁଣିବା ପାଇଁକା ବହୁତ ଇଜି ଲାଗୁଛି, କିନ୍ତୁ ଏହାର ବହୁତ ଭଲ ଇଫେକ୍ଟ ଦେଇଥାଏ, ଯେଉଁଟାକି ଆପଣ ନିଜେ ୟୁଜ୍ କରିସାରିବା ପରେ ଆପଣ ନିଜେ ହିଁ ଫିଲ୍ କରିପାରିବେ। ତ ଏଠି ଆମକୁ 1 ଟେବୁଲ୍ ସ୍ପୁନ୍ ଅଟାକୁ ନେବାର ଅଛି। ତା ସାଙ୍ଗରେ ଏଠି ଆମକୁ ଦରକାର ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର, ଯେଉଁଥିରେ କି ଥାଏ ପ୍ରଚୁର ମାତ୍ରାରେ ଆଣ୍ଟିସେପ୍ଟିକ୍, ଆଉ ଏଇଟା ଆପଣଙ୍କର ସ୍କିନ୍ରେ ଥିବା ଇନଫେକ୍ସନକୁ ମଧ୍ୟ ଦୂର କରିଥାଏ। ଏଠି ଆମକୁ ଥାର୍ଡ଼ ଜିନିଷ ଦରକାର ଲେମ୍ବୁ, ଯେଉଁଥିରେ କି ପ୍ରଚୁର ମାତ୍ରାରେ ଥାଏ ଭିଟାମିନ୍ ଇ, ଆଉ ପ୍ରଚୁର ମାତ୍ରାରେ ମଧ୍ୟ ଏଥିରେ ଥାଏ ସାଇଟ୍ରିକ୍ ଏସିଡ୍, ଯେଉଁଟାକି ଆପଣଙ୍କ ଫେସ୍ରେ ଥିବା ଏକ୍ସଟ୍ରା ଅଏଲ୍କୁ ଏଇଟା ବାହାରକୁ ବାହାର କରିଥାଏ ଆଉ ଆପଣଙ୍କ ଫେସ୍ରେ ଥିବା ଡେଡ୍ ସ୍କିନ୍କୁ ମଧ୍ୟ ବା ଡେଡ୍ ସେଲ୍ସକୁ ମଧ୍ୟ ଏଇଟା ନଷ୍ଟ କରିଥାଏ ଆଉ ଆପଣଙ୍କ ଫେସ୍କୁ ଇନଷ୍ଟାଣ୍ଟ ଗ୍ଲୋଇଂ ବନେଇଥାଏ। ଯଦି ଆପଣଙ୍କ ଫେସ୍ରେ ଲେମ୍ବୁ ଯାଉନି, ତାହେଲେ ଆପଣ ଏଠି ଲେମ୍ବୁ ସ୍କିପ୍ କରିପାରନ୍ତି। ଆଉ ଯଦି ଆପଣଙ୍କ ଫେସ୍ରେ ଲେମ୍ବୁ ଯାଉଛି, ତାହେଲେ ଆପଣ ଏଥିରେ 2ରୁ 3 ଚାମଚ ଖଣ୍ଡେ ଲେମ୍ବୁକୁ ଆଡ଼୍ କରିପାରନ୍ତି। ଫୋର୍ଥ ଜିନିଷ ଆମକୁ ଦରକାର ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଭିଟାମିନ୍ ଇ, ଯେଉଁଟାକି ଆପଣଙ୍କ ଫେସ୍ ପାଇଁକା ଆଉ ଆମର ଚୁଟି ପାଇଁକା ବହୁତ ଭଲ କାମ ଦେଇଥାଏ। ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କ ଫେସ୍ ଗ୍ଲୋଇଂ ହଉ ଆଉ ବିଲକୁଲ ଗୋରା ଦେଖାଯାଉ, ତାହେଲେ ଆପଣ ଏଇ ରେମେଡ଼ିରେ ଗୋଟେ କ୍ୟାପସୁଲ୍ ଭିଟାମିନ୍ ଇ କୁ ଆଡ଼୍ କରନ୍ତୁ। ଆଉ ଶେଷରେ ଆମକୁ ଦରକାର ଗୋଲାପ ଜଳ। ତ ଆପଣ ଏଥିରେ 10ରୁ 12 ଟୋପା ଗୋଲାପ ଜଳକୁ ଆଡ଼୍ କରନ୍ତୁ। ଗୋଲାପ ଜଳ ଯେଉଁଟାକି ଆମ ସମସ୍ତଙ୍କ ଘରେ ଇଜିଲି ଆଭେଲେବୁଲ୍ ଥାଏ ଆଉ ଏଇଟାକୁ ଆମେ ଆମ ସମସ୍ତଙ୍କ ଡେଲି ଲାଇଫ୍ରେ ମଧ୍ୟ ଆଡ଼୍ କରିଥାଉ। ତ ଏବେ ଏସବୁକୁ ଆମେ ଭଲସେ ମିକ୍ସ କରିନେବା। ତେବେ ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ ଦେଖେଇବି ଏଟାକୁ ଆମକୁ କେଉଁ ସମୟରେ, କେତେବେଳେ ଆଉ କେମିତି ଆମ ଫେସ୍ରେ ଆପ୍ଲାଏ କରିବାର ଅଛି।
ତ ଫ୍ରେଣ୍ଡସ୍, ପ୍ରଥମେ ଆପଣ ଆପଣଙ୍କ ଫେସ୍କୁ ଭଲସେ ଧୋଇ ନିଅନ୍ତୁ। ତାର ଗାଧୋଇବାର 5 ମିନିଟ୍ ପୂର୍ବରୁ ଆପଣ ଆପଣଙ୍କ ଫେସ୍ରେ ଏହି ମିଶ୍ରଣକୁ ଆପ୍ଲାଏ କରନ୍ତୁ। କିନ୍ତୁ ଗୋଟେ କଥା ଧ୍ୟାନ ରଖିବେ କି ଏହି ପ୍ୟାକ୍କୁ ଲଗାଇବା ସମୟରେ ଆପଣଙ୍କ ଫେସ୍ରେ ଟିକେ ବି ଡଟ୍ ନ ରହିବା ଦରକାର। ଏହାକୁ ଲଗାଇ ସାରିବା ପରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆପଣ ଆପଣଙ୍କ ଫେସ୍କୁ ଭଲସେ ମସାଜ କରନ୍ତୁ। ତାପରେ ଆପଣ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଛାଡ଼ି ନିଅନ୍ତୁ। ଯେତେବେଳେ ଆପଣଙ୍କ ଫେସ୍ ପ୍ୟାକ୍ ଭଲସେ ଶୁଖିଯିବ, ତ ଆପଣ ଆପଣଙ୍କ ମୁହଁକୁ ଭଲସେ ଧୋଇ ନେବେ। ଆପଣ ଗୋଟେ ଥର ହିଁ ଆପ୍ଲାଏ କରିକି ଏହାର ରେଜଲ୍ଟ ନିଜେ ଦେଖିପାରିବେ।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ପ୍ରଚୁର ମାତ୍ରାରେ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଉ ସବସ୍କ୍ରାଇବ୍ କଲା ପରେ ପାଖ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ଆଉ ଭିଡ଼ିଓ ଯଦି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିଲା, ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାନ୍ତୁ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।